ପଲିଥିନ ପାଇଛନ୍ତି, ଯେଉଁମାନଙ୍କର କିଛିଟା ଲୋକ ଘର ଭଙ୍ଗା ପାଇଁ ସେମାନଙ୍କର ପଇସା ଆସିନି, ସେ ସବୁ ସମସ୍ୟା ଅଛି। ସେ ସବୁ ଫସଲ ଯେତେବେଳେ ବୋହିନେଲା, ସରକାର ଆମକୁ ତା ପଛେ ପଛେ ଆମକୁ ଯୋଗାଇ ଦେଇଛନ୍ତି ଧାନ ଏଇସରି ଭାବେ ବାଣ୍ଟିବା ପାଇଁ, ଯୋଉଟାକି ସରକାରଙ୍କର ତାଙ୍କ କାନ୍ଧରେ ଖସେଇ ଦେଲେ ତାଙ୍କ ଦୁର୍ନାମକୁ ସରପଞ୍ଚଙ୍କ।
ଯେଭଳି ଭାବରେ ଜଣେ ଚକ୍ଷୁ ନଥିବା ବ୍ୟକ୍ତି କିଛି ଦେଖିବା ପାଇଁ ସମର୍ଥ ହୁଏ ନାହିଁ।
ତିନୋଟି ଥିମ୍ ଲାଇନ୍କୁ ଏଠି ଅଗ୍ରାଧିକାର ଦେଇଛୁ। ଗୋଟେ ହେଉଛି ପଭର୍ଟି ଫ୍ରି ଭିଲେଜ୍, ସେକେଣ୍ଡରେ ରହୁଛି child friendly village and third ରହୁଛି ଓମେନ୍ ଫ୍ରେଣ୍ଡଲି ଭିଲେଜ୍।
ସରକାରଙ୍କ କାର୍ଯ୍ୟ ରହୁଛି ଓମେନ୍ସ ଏବଂ ଚାଇଲ୍ଡ, ତା କିଛି କ୍ଷେତ୍ରରେ ଦେଖିବାକୁ ମିଳୁଛି ତାହା ବାଟମାରଣା କରାଯାଉଛି ବା କୌଣସି ପ୍ରକାରର କାର୍ଯ୍ୟ ପ୍ରକୃତରେ ପଞ୍ଚାୟତର କାର୍ଯ୍ୟକ୍ରମ ହେଉନି। କ'ଣ ନେଇ କହିବେ ଆପଣ?
ସରକାର ସମସ୍ତ ଯୋଜନାକୁ ଆମେ ଲୋକମାନଙ୍କର ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। କିଛି ସୁବିଧା ଶୀଘ୍ର ପହଞ୍ଚି ପାରୁଛି ଏବଂ କିଛି ସୁବିଧା ପହଞ୍ଚିବାରେ ବିଳମ୍ବ ହେଉଛି। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ସମ୍ଭବ ସେସବୁ ଯୋଜନାକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବୁ।
ପଞ୍ଚାୟତର ସୁରକ୍ଷା ପାଇଁ ଏମ୍ବିକେ ଏବଂ ସିଆର୍ପିର ଯେଉଁଭଳି ଯୋଜନା ରହିଛି ବା ଏସ୍ଏଚ୍ଜି, ଜେଏଲ୍ଜି ଗ୍ରୁପର ମହିଳାମାନଙ୍କୁ ଯେଉଁ ସଶକ୍ତିକରଣ କରିବା ପାଇଁ ସରକାର ଆଜି ଯେଉଁ ଉଦ୍ୟମାନ ଯେଉଁ ଇଏ କରିଛନ୍ତି, ତା କିଛି କ୍ଷେତ୍ରରେ ଏମ୍ବିକେ ମାନଙ୍କର ବହୁତ କାର୍ଯ୍ୟ ହାସ୍ୟାସ୍ପଦ ଭଳି ଦେଖିବାକୁ ମିଳୁଛି। ଆପଣଙ୍କ ବଳାଗଡ଼ ପଞ୍ଚାୟତର କେମିତି ଦେଖୁଛନ୍ତି?
ଆମ ପଞ୍ଚାୟତରେ ସେସବୁ କାର୍ଯ୍ୟ ଠିକ୍ ଭାବରେ ଚାଲିଛି। ଏମ୍ବିକେ ତାଙ୍କ କାର୍ଯ୍ୟ ଠିକ୍ ଭାବରେ ପରିଚାଳନା କରୁଛନ୍ତି ଏବଂ ସିଆର୍ପି ମାନେ ମଧ୍ୟ ଠିକ୍ ଭାବରେ ପରିଚାଳନା କରୁଛନ୍ତି।